ରାଜସ୍ଥାନରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏବେ କିନ୍ତୁ ନାଲି ଡାଏରୀକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ରାଜ୍ୟର ଶାସକ କଂଗ୍ରେସ ଏବଂ ବିରୋଧୀ ବିଜେପି ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଛି। ନାଲି ଡାଏରୀ ଏକ ବିରାଟ ରାଜନୈତିକ ସସପେନ୍ସ ସୃଷ୍ଟି କରିଛି। ଉଦୟପୁର ବାଟିର କଂଗ୍ରେସ ବିଧାୟକ ରାଜେନ୍ଦ୍ର ସିଂ ଗୁଦ୍ଧା ଅଭିଯୋଗ କରିଛନ୍ତି, ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ସମ୍ପର୍କରେ ବିସ୍ଫୋରକ ତଥ୍ୟ ରହିଛି। ତାଙ୍କ ପାଖରେ ଏକ ନାଲି ରଙ୍ଗର ଡାଏରୀ ରହିଛି, ଯେଉଁଥିରେ ଏହିସବୁ ତଥ୍ୟ ରହିଛି। କଂଗ୍ରେସ ବିଧାୟକ ରାଜେନ୍ଦ୍ର ଗୁଦ୍ଧାଙ୍କ କହିବା ଅନୁସାରେ ଏହି ଡାଏରୀଟି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ ତଥା ରାଜ୍ୟ ପର୍ଯ୍ୟଟନ ବିକାଶ ନିଗମର ଅଧ୍ୟକ୍ଷ ଧର୍ମେନ୍ଦ୍ର ରାଠୋଡ଼ଙ୍କର। ସେ ଗେହଲୋଟଙ୍କ ଶିବିରକୁ ତଥା ବିଧାୟକମାନଙ୍କୁ ଟଙ୍କା ଦେଇଥିବା କଥା ଏହି ଡାଏରୀରେ ଉଲ୍ଲେଖ ରହିଛି। 2020ରେ ଯେତେବେଳେ ସଚିନ ପାଇଲଟ ଦଳରେ ବିଦ୍ରୋହ କରିଥିଲେ, ସେତେବେଳେ ଅଶୋକ ଗେହଲୋଟଙ୍କୁ ସମର୍ଥନ ଜଣାଇବା ପାଇଁ ବିଧାୟକମାନଙ୍କୁ ଟଙ୍କା ଦିଆଯାଇଥିଲା। ତାହା ଉକ୍ତ ଡାଏରୀରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ରାଠୋଡ଼। ରାଜେନ୍ଦ୍ର ଗୁଦ୍ଧା କହିଛନ୍ତି, ସେହି ନାଲି ରଙ୍ଗର ଡାଏରୀ ରାଠୋଡ଼ଙ୍କ ଘରେ ଥିଲା। ତାଙ୍କ ଘରେ ଆୟକର ବିଭାଗ ଚଢ଼ାଉ ବେଳେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ସେ ଡାଏରୀଟିକୁ ତାଙ୍କ ଘରକୁ ନେଇ ଆସିଥିଲେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସେ ଡାଏରୀକୁ ପୋଡ଼ିଦେବା ପାଇଁ ତାଙ୍କୁ କହିଥିଲେ। କଂଗ୍ରେସ କିନ୍ତୁ ରାଜେନ୍ଦ୍ର ଗୁଦ୍ଧାଙ୍କର ଅଭିଯୋଗକୁ ଖଣ୍ଡନ କରିଛି। କଂଗ୍ରେସ କହିଛି, ଗୁଦ୍ଧା ବିଜେପି ସହ ମିଶି ରାଜ୍ୟ ସରକାରଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ପ୍ରକୃତ କଥା ହେଲା, ସରକାର ବିରୋଧୀ ମନ୍ତବ୍ୟ ଦେଇ ରାଜ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ ରାଜେନ୍ଦ୍ର ଗୁଦ୍ଧା। ଏହାପରେ ସେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଅନେକ ଅଭିଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।